ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ସବୁବେଳେ ଏମିତି ଭଲରେ ରୁହ, ଖୁସିରେ ରୁହ। ତାହେଲେ ଚାଲ ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ଆସରେ ଧରିବା ଜହ୍ନ ବିଷୟଟି। ଆଜି ଆମେ ସେ ବିଷୟର ପ୍ରଶ୍ନ ଉତ୍ତର କରିବା। ଆଉ ଏଠି ହେଲା ଆମର ପ୍ରଶ୍ନ ଦେଇଦେଇଛି ଅଭ୍ୟାସ। ତାହେଲେ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲ ପିଲାମାନେ, ଆଜି ଆମେ ପଢ଼ିବା 1 ନମ୍ବରର ଅଭ୍ୟାସ କରିବା। 1 ନମ୍ବରରେ ଦେଇଛି ଆସ ଆସ ଆମେ ତଳେ ଦିଆଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇ ନେବା। ତାହେଲେ ଚାଲ ପିଲାମାନେ, ଏ ଗପଟିକୁ ଆମେ କହିବା। ଏଠି ହେଲା ଦଳେ ମାଙ୍କଡ଼ ପୋଖରୀ କୂଳରେ ଥିବା ଗଛ ଉପରେ ବସିଥିଲେ। ସେମାନେ ବସିଲା ସମୟରେ ପୋଖରୀ ଭିତରେ ଜହ୍ନର ପ୍ରତିବିମ୍ବ ଦେଖିଲେ। ତାକୁ ଧରିବା ପାଇଁ ଯୋଜନା ପାଞ୍ଚିଲେ। ସେମାନେ ଜହ୍ନ ଧରିବା ପାଇଁ ଯେତେବେଳେ ଧରାଧରି ହୋଇ ଡାଳରେ ଲଟକୁଥିଲେ, ସେତେବେଳେ ହଠାତ୍ କରି ଡାଳଟି ମଡ଼କିନି ଭାଙ୍ଗିଗଲା। ଆଉ ସେମାନେ ପାଣି ଭିତରକୁ, ସମସ୍ତେ ପାଣି ଭିତରେ ଗଳିଗଲେ। ତାହେଲେ ପିଲାମାନେ, ଏବେ ଆମେ ଦେଖିବା 2 ନମ୍ବର। 2 ନମ୍ବରରେ ଦେଇଛି, ତୁମେ ତୁମ ସାଙ୍ଗମାନଙ୍କୁ ପଚାର, ସେମାନେ କୁହନ୍ତୁ, ସାଙ୍ଗମାନେ ପଚାରନ୍ତୁ, ତୁମେ କୁହ। ତାହେଲେ ପିଲାମାନେ, 2 ନମ୍ବର କର ପ୍ରଶ୍ନ ଦେଇଛି, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଏହାର ଉତ୍ତର ହେବ, ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। ଖର ପ୍ରଶ୍ନ ଦେଲା, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? ଏହାର ଉତ୍ତର ହେବ, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିପାରିଲା ନାହିଁ। ଗର ପ୍ରଶ୍ନ ଦେଇଛି, ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ଏହାର ଉତ୍ତର ହେବ, ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ ଉତ୍ତର ଦେଲେ, କାଳେ ତୋ କୁଦାରେ ଜହ୍ନ ଡରି ଯାଇଥିବ। ଘର ପ୍ରଶ୍ନ ଦେଇଛି, ମାଙ୍କଡ଼ଙ୍କ ଯୋଜନା କିଏ ଶୁଣୁଥିଲା? ଏହାର ଉତ୍ତର ହେବ, ମାଙ୍କଡ଼ଙ୍କ ଯୋଜନା ବୁଢ଼ା ମାଙ୍କଡ଼ଟି ଶୁଣୁଥିଲା। ଏବେ ଉଁ ଦେଖିବା। ଉଁର ପ୍ରଶ୍ନ ଦେଇଛି, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା? ଏହାର ଉତ୍ତର ହେବ, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ ଡାଳଟି ମଟ କରି ଭାଙ୍ଗିଗଲା। ଏବେ ପିଲାମାନେ, ଆମେ 3 ନମ୍ବର ଉତ୍ତର ଦେଖିବା। 3 ନମ୍ବର ଉତ୍ତର ଲେଖ। ଏବେ ଆମେ ଦେଖିବା 3 ନମ୍ବର କର ପ୍ରଶ୍ନ, ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରି ପାରିଲେ ନାହିଁ? ଆଚ୍ଛା ପିଲାମାନେ, କାହିଁକି ଧରିପାରିଲେ ନାହିଁ? ଏହାର ଉତ୍ତର ହେବ, କାରଣ ପୋଖରୀ ଭିତରେ ଜହ୍ନ ନୁହେଁ, ଜହ୍ନର ପ୍ରତିବିମ୍ବ ଦେଖାଯାଉଥିଲା। ଏବେ ଖର ପ୍ରଶ୍ନ ଦେଖିବା, ସେମାନେ କାହିଁକି ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ? ଏହାର ଉତ୍ତର ହେବ, କାରଣ ସେମାନଙ୍କ କଥା ଜହ୍ନ ଶୁଣିଦେବ। ଏବେ ପିଲାମାନେ, ଆମେ 4 ନମ୍ବର ଦେଖିବା। 4 ନମ୍ବରରେ ଦେଇଛି, ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ କାହାକୁ ଧରିପାରିବ ତାକୁ ଧରି କଳସରେ ଭର୍ତ୍ତି କର। ତାହେଲେ ପିଲାମାନେ କହିଲ ଦେଖି, ଆମେ ଗଛର ଛାଇ ପାଣି ଭିତରୁ ଧରିପାରିବା କି? ଧରିପାରିବାନି ନା? ଆମେ ଗଛର ଛାଇ ଧରିପାରିବାନି, ତାହେଲେ ଏଇଟା ଲେଖା ହେବନି। ଏବେ ଦର୍ପଣରେ ତୁମର ପ୍ରତିବିମ୍ବ, ଦର୍ପଣରେ ଥିବା ପ୍ରତିବିମ୍ବକୁ ତୁମେ ଧରିପାରିବ ନାଇଁ ନା? ତାହେଲେ ସେଇଟା ବି ଲେଖା ହେବନି। ପାଣିରେ ଥିବା ବେଙ୍ଗ, କହିଲ ଦେଖି ପିଲାମାନେ, ପାଣିରେ ଥିବା ବେଙ୍ଗକୁ ତୁମେ ଧରିପାରିବ? ଆମେ ପାଣିରେ ଥିବା ବେଙ୍ଗକୁ ଧରିପାରିବା, ସେଥିପାଇଁ ଏଠି କଳସ ଭିତରେ ଲେଖା ହେବ ବେଙ୍ଗ। ପାଣି ଭିତରେ ଥିବା ମାଛ, ପାଣି ଭିତରେ ଥିବା ମାଛକୁ ମଧ୍ୟ ଆମେ ଧରିପାରିବା, ସେଥିପାଇଁ ଏଇ କଳସ ଭିତରେ ଲେଖା ହେବ ମାଛ। ଜଳରେ ଥିବା ବଗର ଛାଇ, ଜଳରେ ଥିବା ବଗର ଛାଇ ଆମେ ଧରିପାରିବାନି, ସେଥିପାଇଁ ଏଇଟା ଲେଖା ହେବନି। ୟା ଭିତରେ କ'ଣ ଲେଖା ହେଲା ନା ବେଙ୍ଗ ଆଉ ମାଛ। ତାହେଲେ ପିଲାମାନେ, ଏବେ ଆମେ 5 ନମ୍ବର ଦେଖିବା। 5 ନମ୍ବରରେ ଦେଇଛି, ଆସ ତଳେ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା।
ତାହେଲେ ତଳେ କ'ଣ କ'ଣ ଶବ୍ଦ ଅଛି? କହିଲେ ନସରେ, ବୋଧ ହୁଏ, ବାରମ୍ବାର, ନହେଲେ। ୟାକୁ ଆମେ ନେଇ କୋଠରୀରେ ଲେଖିବା ଠିକ୍ ଶବ୍ଦଟି ବାଛିକି। ଏବେ 5 ନମ୍ବର କରେ ଦେଇଛି, ନାଟକ ଦେଖିବା କଥା ଶୁଣି ମନର ଖୁସି ଡ୍ୟାସ୍। ଏହାର ଉତ୍ତର ହେବ, ନାଟକ ଦେଖିବା କଥା ଶୁଣି ମନର ଖୁସି କହିଲେ ନସରେ। ଏଠି ଲେଖା ହେଇଛି କହିଲେ ନସରେ। ଏଇଟାକୁ ଆଣିକି ଆମେ କୋଠରୀ ଭିତରେ ଲେଖିବା କହିଲେ ନସରେ। ଖରେ ଦେଇଛି, ଗୀତଟିକୁ ଡ୍ୟାସ୍ ଶୁଣିଲେ ଗୀତଟି ମନେ ରହେ। ଏହାର ଉତ୍ତର ହେବ ଡ୍ୟାସ୍ଟିକୁ, ସରି, ଏହାର ଉତ୍ତର ହେବ ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରହେ। ଏବେ ଗ ଦେଖିବା। ଗରେ ଦେଇଛି, ଏତେବେଳ ଯାଏଁ ତୁମେ ଅଙ୍କଟି କରିପାରୁନ, ତୁମେ ଡ୍ୟାସ୍ ମନ ଦେଇ କରୁନାହଁ। ଏହାର ଉତ୍ତର ହେବ, ଏତେବେଳ ଯାଏଁ ତୁମେ ଅଙ୍କଟି କରିପାରୁନାହଁ, ତୁମେ ବୋଧହୁଏ ମନ ଦେଇ କରୁନାହଁ। ଏଠି ଲେଖା ହେଇଛି ବୋଧହୁଏ, ୟାକୁ ଆଣିକି ଆମେ ବାକ୍ସରେ ଲେଖିବା। ଏବେ ଘ ଦେଖିବା। ଘରେ ଦେଇଛି, ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ଡ୍ୟାସ୍ ପଡ଼ିଯାଇପାର। ଏହାର ଉତ୍ତର ହେବ, ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନହେଲେ ପଡ଼ିଯାଇପାର। ଏଠି ନହେଲେ ଲେଖା ହେଇଛି, ୟାକୁ ଆଣିକି ଆମେ ଘର ଭିତରେ ଲେଖିବା। ଏବେ ଆମେ 6 ନମ୍ବର ଦେଖିବା। 6 ନମ୍ବରରେ ଦେଇଛି, ତଳେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି କ'ଣ କରୁଛି ଓ କାହିଁକି ଏପରି କରୁଛି, 5ଟି ବାକ୍ୟରେ ଲେଖ। ଏଠି ଅଛି ଚଢ଼େଇଟି, ଇଏ କ'ଣ କରୁଛି ଆମେ ଲେଖିବା। ଆମେ ଲେଖିବା, ଚଢ଼େଇ ଗୋଟିଏ ଟେବୁଲ ଉପରେ ବସିଛି। ଚଢ଼େଇ ପାଖରେ ଗୋଟିଏ ଆଇନା ଅଛି। ଟେବୁଲ ପାଖରେ ଗୋଟିଏ ପିଜୁଳି ଗଛଟେ ଅଛି। ଚଢ଼େଇ ଆଇନାରେ ପିଜୁଳିର ପ୍ରତିବିମ୍ବ ଦେଖୁଛି। ଚଢ଼େଇଟି ଆଇନାରେ ଥିବା ପିଜୁଳିର ପ୍ରତିବିମ୍ବ ଦେଖି ତାକୁ ଖାଇବା ପାଇଁ ଚେଷ୍ଟା କରୁଛି। 7 ନମ୍ବର ଦେଖିବା। 7 ନମ୍ବର ଦେଇଛି, ଜୁଡ଼ୁବୁଡ଼ୁ, ଧରାଧରି, ଯୋଜନା, ବ୍ୟସ୍ତ ଶବ୍ଦକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଲେଖ ଓ ତୁମ ସାଙ୍ଗକୁ ପଢ଼ାଅ। ତାହେଲେ ଜୁଡ଼ୁବୁଡ଼ୁ, ଆମେ ଏବେ ଜୁଡ଼ୁବୁଡ଼ୁ ଲଗେଇକି ଗୋଟାଏ ବାକ୍ୟ ଲେଖିବା। ମୁଁ ବର୍ଷାରେ ଓଦା ଜୁଡ଼ୁବୁଡ଼ୁ ହୋଇଗଲି। ଏବେ ଆମେ ଧରାଧରି ହୋଇ ଲଗେଇକି ଗୋଟେ ବାକ୍ୟ ଲେଖିବା। ରାସ୍ତାରେ ଧରାଧରି ହୋଇ ଚାଲିବା ମନା। ଏବେ ଆମେ ଯୋଜନା ଲଗେଇ ଗୋଟେ ବାକ୍ୟ ଲେଖିବା। ଯୋଜନାବଦ୍ଧକ କାର୍ଯ୍ୟ କଲେ କାର୍ଯ୍ୟଟି ସଫଳ ହୁଏ। ଏବେ ଆମେ ବ୍ୟସ୍ତ ଲଗେଇକି ବାକ୍ୟ ଲେଖିବା। ଆଜି ବ୍ୟସ୍ତରେ ମୁଁ ପାଠ କରିପାରିଲି ନାହିଁ। ତାହେଲେ ପିଲାମାନେ, ଏବେ ଆମେ 8 ନମ୍ବର ଦେଖିବା। 8 ନମ୍ବର ଦେଇଛି, କିଏ କେଉଁ ଗୁଡ଼ି ଉଡ଼ାଇବ ଗାର ଟାଣି ଦେଖାଅ। ଏଠି ଲେଖା ହେଇଛି ପାଞ୍ଚିବା। ପାଞ୍ଚିବା ମାନେ କ'ଣ? କ'ଣ କହିଲ ପିଲାମାନେ? ପାଞ୍ଚିବା ମାନେ ଚିନ୍ତା କରିବା। ଏଠି ଲେଖା ହେଇଛି ନିଷ୍ପତ୍ତି। ନିଷ୍ପତ୍ତି ମାନେ ସ୍ଥିର କରିବା। ତାହେଲେ ପାଞ୍ଚିବା ପିଲାଟି ଏଇ ଚିନ୍ତା କରିବା ଗୁଡ଼ିଟି ଉଡ଼େଇବ, ଆଉ ନିଷ୍ପତ୍ତି ପିଲାଟି ସ୍ଥିର କରିବା ଗୁଡ଼ିଟି ଉଡ଼େଇବ। ବୁଝିଲ ପିଲାମାନେ? ଏବେ ଆମେ ଦେଖିବା 9 ନମ୍ବର। 9 ନମ୍ବରରେ ଦେଇଛି, ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଗପଟିଏ ଲେଖ। ତାହେଲେ ପିଲାମାନେ, ଏ ଗପଟି କ'ଣ ହେବ? ଏ ଗପଟି ହେବ, ଗୋଟାଏ କୁକୁଡ଼ ନଦୀ ପାର ହେଉଥିବା ବେଳେ ତା ପାଟିରେ ଗୋଟାଏ ମାଂସ ଥିଲା। ମାଂସ ପାଟିରେ ଧରି ନଦୀ ପାର ହେଉଥିବା ବେଳେ ସେ ନଦୀ ପାଣିରେ ତାର ପ୍ରତିବିମ୍ବ ଦେଖିଲା। ସେ ଭାବିଲା, ସେ ନଦୀ ଜଳରେ ତାର ପ୍ରତିବିମ୍ବ ଦେଖି ସେ ଭାବିଲା ତା ଭଳି ଆଉ ଗୋଟାଏ କୁକୁର ମଧ୍ୟ ଅଛି। ସେ ପ୍ରତିବିମ୍ବକୁ ଦେଖି ଭୁକିବାକୁ ଲାଗିଲା। ସେ ଭୁକିଲା ସମୟରେ ତା ପାଟିରେ ଥିବା ମାଂସଟି ପାଣି ଭିତରକୁ ଗଳିଗଲା। ତାହେଲେ ପିଲାମାନେ, ଗପଟି ଜାଣିଲ ଏବେ। ତାହେଲେ ଚାଲ ପିଲାମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।